ତାଙ୍କର କ୍ୟାନ୍ସର ହେଇଗଲାଣି। ବ୍ରହ୍ମର ମହାରଣା, ଅନ୍ତ ମହାରଣା, ଘନଶ୍ୟାମ ନାୟକ, ହରିନାଥ ନିରଞ୍ଜନଙ୍କର, ବୈଷ୍ଣବ ପ୍ରଧାନ ମହୋଦୟ ସମେତ ଯେଉଁ ବରିଷ୍ଠ ପାଲା ଗାୟକ ଅର୍ଜୁନ ଦାସ, ସେ ପାଲା ଗାୟକ ସବୁ ଆଉ ନାହାନ୍ତି ରେ ପିଲା ସବୁ। ମୋର ଗୋଟେ ନମ୍ବର ନିବେଦନ, ଯଦି ମୋତେ ଗୁରୁ ରୂପରେ ମାନିଲ, ମୋ କଥା ମାନିବ ବୋଲି, କି ଗାୟକ କି ଗାୟିକା କି ସଙ୍ଗୀତ କି ବାଦକ ନିର୍ବିଶେଷରେ ମୁଁ ଗୋଟିଏ ନିଜର ଅଭିଜ୍ଞତା ଆପଣମାନଙ୍କୁ ଜଣାଉଛି, ଏ ତମମାନଙ୍କୁ ଜଣାଉଛି। ଯେତେ ଗାୟିକା ମାନେ ଅଛ, ତମେ ସନ୍ନ୍ୟାସୀ ନହେଲେ ଗାୟିକା ହେଇପାରିବନି। ଯେତେ ପୁଅମାନେ ଅଛ, ଯଦି ସଂଯମତା ଅର୍ଜନ ନ କରିବ, ପାଲା ଗାୟକ ହେଇପାରିବନି। ଲକ୍ଷେ ଟଙ୍କାର ବ୍ୟାଟେରୀ ମୋବାଇଲ ଧରିଥା, ଯଦି ବ୍ୟାଟେରୀ ଚାର୍ଜ ନାହିଁ, ନା ନାଲା ନା ନେଳିଆ, କୋଉ ଦାଗ କାମ କରିବ? ବ୍ୟାଟେରୀ ଚାର୍ଜ ରଖ। ଶ୍ରୀ ଗୁରୁଙ୍କର ବଚନ ଆମେ ଯୋଉଟା ଶୁଣିଛୁ, ଗୁରୁବାଣୀ ଏତିକି। ପାଲା ପଡ଼ିଆ, ଏ ପାଲାପୀଠ, ଧାରା ପଡ଼ିଆ, ଗାଧୁଆ ତୁଠ, ଏତଦ ଭିନ୍ନ କାହା ଘରକୁ ନିମନ୍ତ୍ରଣ ଶ୍ୱଶୁର ଯିବନି ସେଠିକି। ଶାଳୀନତା ରକ୍ଷା କରିବ। ଆଜି ସମାଜରେ ମୁଁ ନ ଜାଣିଥିଲେ, ମୁଁ ନ ଦେଖିଥିଲେ, ମୁଁ ନ କେବଳ ଶୁଣି କିଛି ଚିନ୍ତା କରୁଛି, କେତେକ ପାଲା ଗାୟକଙ୍କର ପାଦ ଖସୁଛି, ଗାୟିକାମାନଙ୍କର ପାଦ ଖସୁଛି। ପୁଅରେ, ଏ ସଂସ୍କୃତି କ'ଣ ସେ ସମ୍ବନ୍ଧରେ ପଦେ କହିବି ତମକୁ। ଥିଲେ ଥାଉ ପଛେ ଟଙ୍କା ହଜାର ଖୁଚୁରା ରଖାଟା ପାଖ, ଅକ୍ଷର ପଛେ ମୁଙ୍କା ଧାଡ଼ିକି ସଳଖି ରଖ। ମଦ୍ୟାଦି ନିଶା ଦ୍ରବ୍ୟରୁ ସବୁ ପିଲାମାନେ ବିରତ, ଯୋଉମାନେ ପାଲା ଗାଏ। କାହିଁକି ବିରତ ହବ ନା ପାଲାକୁ ବ୍ୟବସାୟ ଧର୍ମରେ ପାଲା ଶିଖ ନା, ଧନ ପଛରେ ଗୋଡ଼େଇ କି ଗାୟିକା କି ଗାୟକ ଧନ ପଛରେ ପାଲା ଗୋଡ଼େଇକି ପାଲା ଶିଖ ନା, ଜ୍ଞାନ ପଛରେ ଗୋଡ଼ା, ପଛରେ ଧନ ଗୋଡ଼େଇବ ତମ ପଛରେ। ସଙ୍ଗତି ରଖ, ସଂଗଠନ ରଖ। ଏ ଯୋଉ ସଂଗଠନ ମହାସଂଘ ମୁଁ ଶୁଣିଥିଲି, ଦେଖିନଥିଲି। ତମମାନଙ୍କର ସ୍ନେହ, ଶ୍ରଦ୍ଧା, ସମତା, ମମତା, ସହସମ୍ବନ୍ଧ, ସହବସତି ଆଉ ସାଙ୍ଗଠନିକ ପ୍ରଚେଷ୍ଟା ହୁଏତ ରଞ୍ଜନ ବାବୁ ପ୍ରମୁଖ ମହାପୁରୁଷମାନଙ୍କର ନେତୃତ୍ୱରେ ଇଏ ସ୍ୱତନ୍ତ୍ର ନେଇଛି। ଡାଲମା ଭାତ ଖାଇକି ମହୋତ୍ସବରେ କଟେଇ ଦିଅ ନା, 3 ମାସରେ ଥରେ ବସି ପାରସ୍ପରିକ ସମ୍ପର୍କ ସ୍ଥାପନ କର, ଦବା ନବା କର। ଜ୍ଞାନ କାହିଁକି ଦରକାର? ଜ୍ଞାନ କଥା କହୁଛି ତମକୁ, ଗୋଟେ ଉଦାହରଣ ଦଉଛି ତମ ପାଖରେ। ନମର ନିଶା ଦ୍ରବ୍ୟ ଧୂମ୍ରପାନ ଏବଂ ମଦ୍ୟପାନ, କି ଝିଅ କି ପୁଅ ପାଖ ମାଡ଼ନା, ପାନ ଖଣ୍ଡେ ଖଣ୍ଡେ ଖା। କାହିଁକି ଜାଣିଛ ନା? ତାମ୍ବୁଳେନ ବିନା ରାଜନ ଜଡ଼ିଭୂତା ସରସ୍ୱତୀ ନନ୍ନିସ୍ୱରତ ମୁଖାତ ବାଣୀ ଗୃହାତ କୂଳ ବଧୁରିବ। କାଳିଦାସ ପାନ ଖାଆନ୍ତି, ତାଙ୍କୁ ବିକ୍ରମାଦିତ୍ୟ ରାଜା ପଚାରିଲେ, କାହିଁକି ପାନ ଖାଉଛ? ନା ମୁଁ ପାନ ଖାଉଛି ମୋ ପାଇଁ, ମୁଁ ପାନ ଖାଉଛି ସମସ୍ତଙ୍କ ପାଇଁ। ନା କ'ଣ ପାଇଁ? ନା ଗୃହାତ କୂଳବଧୂରିବ, ଗୃହରୁ କୂଳବଧୂ ଏରୁବନ୍ଧ ଡେଇଁଲା ପୂର୍ବରୁ ସେ ଯେମିତି ଓଢ଼ଣା ଆଗେ ଓଢ଼ଣା ଦେଇକି ପଛରେ ଏରୁବନ୍ଧ ଡେଇକି ଆସେ, ମୁହଁ ରୂପକ ଗୃହରୁ ଭାଷା ରୂପକ କୂଳବଧୂ ଯେତେବେଳେ ଦାନ୍ତ ରୂପକ ଏରୁବନ୍ଧ ଡେଇଁକୁ ଆସେ, ହୁଏତ ତାମ୍ବୁଳ ରୂପକ ବୋଳକୁ ସେ ଓଢ଼ଣା ଦେଇକି ଆସେ। ବିନା ତାମ୍ବୁଳ ବୋଳରେ ଭାଷା ରୂପିଣୀ କୂଳବଧୂ କେବେ ହେଲେ ଦାନ୍ତ ରୂପକ ଓଢ଼ଣାକୁ ଡେଇଁ ପାରିବ ନାହିଁ, ଏ ଏରୁଣ୍ଡ ମଧ୍ୟ ଡେଇଁ ପାରିବ ନାହିଁ। ଏକ କଥା। ଦୁଇରେ ଧର୍ମ ଅର୍ଥ ପଛରେ ଗୋଡ଼ଉଛ, ଅର୍ଥ ପଛରେ ଗୋଡ଼େଇ ଲୋକଙ୍କୁ କେମିତି ଆପଣଙ୍କର ଦୁଇ ପଇସା ଆଣିବା ପାଇଁ ତମ ବହୁତ ହୁଏତ ଡିଗ୍ରୀ ଡିପ୍ଲୋମା ସ୍ତରରେ ଅର୍ଜନ କରି ପାଲା ଜଗତରେ କେହି ରାଗିବନି ପୁଅ, ମୁଁ ଯେତିକିଟା ଶୁଣୁଛି ପିତୃ ହୃଦୟର କଥା କହୁଛି, ଗୁରୁ ହୃଦୟର କଥା କହୁଛି, ତମକୁ ସ୍ନେହରେ କହୁଛି, ତମ ଜୀବନ ଶୈଳୀ ଗଢ଼ିବା ପାଇଁ କହୁଛି। ମୋର ଆଶା ଶକ୍ତି ଆଉ କେଇ ଦିନରେ ବାପା ଦେଖ, ତମେ କିମ୍ଭୂତ କିମାକାର କରୁଛ କି ଠିକ ବାଟକୁ ଯାଉଛ, ସେ କଥା ମୁଁ ଜାଣେ। ଗୋଟେ କଥା, 6ଟା କାବ୍ୟ, ଜ୍ଞାନଟା ପାଲା ଜଗତରେ ଜ୍ଞାନ ଦରକାର। 6ଟା କାବ୍ୟ, ରଘୁବଂଶ, ମାଘ, ଭାରବୀ, କୁମାର ସମ୍ଭବ ଏବଂ କିରାତାର୍ଜୁନ, ଏ କ'ଣ ଭଟ୍ଟି। ଇଏ ସେଥିରେ କାଳିଦାସ ଯୋଉ କବିତା ଲେଖିଲେ ତାକୁ ରଘୁବଂଶ କହୁଛୁ, କାଲି କାଳିଦାସ ତା ନାହିଁ ନା ନାହିଁ ତ। ରାମାୟଣ ଲେଖିଲେ ଭଟ୍ଟ କବି, ତାକୁ କହୁଛ ଭଟ୍ଟି।
ଦୋଟି କାବ୍ୟକୁ ଶିଶୁପାଳ ବଧ ଲେଖିଲେ ମାଘ, ଶିଶୁପାଳ ବଧ ଲେଖି ତ ମାଘ କହୁଛ କାହିଁକି? କିରାତାର୍ଜୁନ ଲେଖିଲେ ଭାରବୀ, ତମେ କିରାତାର୍ଜୁନ ଲେଖି ଭାରବୀ କହୁଛ କୋଉଥିପାଇଁ? ପିଲା ଜ୍ଞାନେଶୁ ସନ୍ଧେଷୁ। ଆଉ ତମେ ଯଦି ପାଲାକାର ଜ୍ଞାନ କରିବାର ଗରିଷ୍ଠତା ଅର୍ଜନ କରିବାକୁ ଚାହଁ, ଲୋକ ଷ୍ଟେଜରେ ତମେ ରହିବ, ତମଠୁ ବୟସ୍କ ବୟସ୍କା ବ୍ରାହ୍ମଣ ଅବ୍ରାହ୍ମଣ ଚାଣ୍ଡାଳ ତଳେ ରହିବେ, ତମର ତମେ ସମସ୍ତ ମୁଣ୍ଡରେ ଦଉଛ। କେଡ଼େ ବଡ଼ କଥା ଇଏ, କେତେ ବଡ଼ ପ୍ରତିଭା ଇଏ, କେତେ ବଡ଼ ସାହସ ଭଗବାନ ତମକୁ ଦେଇଛି। କୋଉ କ୍ଷମତାରେ? ସେ କ୍ଷମତା ଅପବ୍ୟବହାର କରନା, ତଳିତଳାନ୍ତ ହେଇଯିବ ଯେଉଁମାନେ ଅପବ୍ୟବହାର କରନ୍ତି। ଏଇଟା ନିରାଟ ସତ୍ୟ। କୋଉଥିପାଇଁ ମାଘ, ଶିଶୁପାଳ ବଧକୁ ମାଘ କୁହାଯାଏ? ତ ପ୍ରଥମ ଶ୍ଲୋକରେ ଗୋଟା କାବ୍ୟର ପୂର୍ଣ୍ଣ ପରିଚୟ। ଶ୍ରୀୟପତି ଶ୍ରୀମତୀ ଶାସିତୁಂ ଜଗନ୍ନିବାସମ ବସୁଦେବ ସଦମନି ବସନ୍ତ ଦର୍ଶାବ ତରନ୍ତ ମମ୍ବରା ହିରଣ୍ୟ ଗର୍ଭାଙ୍ଗ ଭୁବଂ ମୁନିହରି। ଗୋଟାଏ ଶ୍ଲୋକରେ ମାଘର ଟୋଟାଲ ଟିପ୍ପଣୀ ଏବଂ କାହିଁକି ତା ନାଁ ମାଘ। କିରାତାର୍ଜୁନ କାହିଁକି ତା ନାଁ କିରାତାର୍ଜୁନ, କାହିଁକି ଭାରବୀ କହୁଛେ ନା, ଗୋଟିଏ ଶ୍ଲୋକ ମୁଖବନ୍ଧ, ଶ୍ରୀୟ କରୁଣା ଅଧିପସ୍ୟ ପାଳିନୀ ପ୍ରଜା ସୁବୃତ୍ତିର ଯମଯୁକ୍ତ ବେଦିତୁମ ସବର୍ଲି ଲିଙ୍ଗି ବିଦିତ ସମାଜ ଯୁଧିଷ୍ଠିର ଦ୍ୱୈତ ବନରେ ବନଚର। ଗୋଟାଏ ଶ୍ଲୋକ।